ମହିଳାଙ୍କୁ ବିନା ସୁଧରେ ଦେବେ ଲକ୍ଷ ଲକ୍ଷ ଟଙ୍କା ଋଣ ମୋହନ ସରକାର। ସ୍ୱୟଂ ସହାୟକ ମହିଳାମାନଙ୍କ ପାଇଁ ଆଣିଛନ୍ତି ଦମଦାର ଉପହାର ମୋହନ ସରକାର। ନବୀନ ସରକାର ମହିଳାଙ୍କୁ ଯେତିକି ଦେଇଥିଲେ, ତାର 100 ଗୁଣା ଦେବାକୁ ଯାଉଛନ୍ତି ମୋହନ ସରକାର। ସ୍ୱୟଂ ସହାୟିକା ମହିଳାମାନଙ୍କୁ ଦିଆଯିବ ଋଣମୁକ୍ତ ଋଣ। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ ସୁଧମୁକ୍ତ ଋଣର ସମସ୍ତ ବନ୍ଦୋବସ୍ତ କରିସାରିଛନ୍ତି ମୋହନ ସରକାର। ଆଉ ଏକଥାକୁ ନିଜେ ଘୋଷଣା ମଧ୍ୟ କରିସାରିଛନ୍ତି, ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ବିରାଟ ବଡ଼ ନିଷ୍ପତ୍ତି ନେଇସାରିଛନ୍ତି ମୋହନ ସରକାର। ତେବେ ରାଜ୍ୟ ସରକାର ଏକଥା କହିଛନ୍ତି, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ ସୁଧମୁକ୍ତ ଋଣର ବ୍ୟବସ୍ଥା ଜାରି କରିବେ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ବାବଦରେ ପ୍ରସ୍ତାବକୁ ଅନୁମୋଦନ କରିସାରିଛନ୍ତି। ଯାହା ସୂଚନା ରହିଛି, ସୁଧମୁକ୍ତ ଋଣ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏ କଥାକୁ ଜାରି ରଖିଥିଲେ। ବର୍ତ୍ତମାନ ଏହାକୁ ପରିପ୍ରକାଶ କରିଛନ୍ତି। 2025 ଓ 2026 ଆର୍ଥିକ ବର୍ଷ ପରବର୍ତ୍ତୀ ବର୍ଷଗୁଡ଼ିକ ପାଇଁ ଜାରି ରଖିବା ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ତେବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହି ପଦକ୍ଷେପ ରାଜ୍ୟରେ ମହିଳା ଉଦ୍ୟୋଗୀ, ଲକ୍ଷପତି ଦିଦି ସୃଷ୍ଟି କରିବା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ମହିଳା ଭାଗିଦାରୀ ଜରିଆରେ ରାଜ୍ୟର ଗ୍ରାମାଞ୍ଚଳ, ସହରାଞ୍ଚଳ ଅର୍ଥନୀତି ସୁଦୃଢ଼ ହେବ ବୋଲି ସେ କହିଛନ୍ତି। Bureau report, Odisha press live.